ଦିନିକିଆ ସମ୍ବଲପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରରେ ପୋଲିସ ବିଭାଗର 15ଟି PCR van ଶୁଭାରମ୍ଭ କରିଛନ୍ତି। ଏହି ସ୍ପେଶାଲ ପେଟ୍ରୋଲିଂ ଭେହିକିଲର ରହିଛି 360 ଡିଗ୍ରୀ ମୁଭମେଣ୍ଟ କ୍ୟାମେରା। ତେବେ ଏହା ସହରରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। 15ଟି ପିସିଆର୍ରୁ ସହରାଞ୍ଚଳରେ 12ଟି ଏବଂ ଗ୍ରାମାଞ୍ଚଳ ଥାନାରେ ତିନୋଟି ନିୟୋଜିତ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ପୋଲିସ ଆଇଜି, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ କରିବାର PCR ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଏ 15ଟି ଭେହିକିଲ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ କଲେ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲର ମୂଳ ଦାୟିତ୍ୱ ରହିବ।
जो इमरजेंसी रेस्पॉन्स सिस्टम ହେଉଛି 112, ତାଙ୍କ ଅନୁସାରେ ଆମେ जो ରେସ୍ପନ୍ସ ଟାଇମ୍ ଅଛି ତାକୁ ମିନିମମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସମ୍ବଲପୁର ଟିକେ ଭାଇବ୍ରେଣ୍ଟ ସହର ହେଉଛି, ତ ସବୁ ଲୋକ ପାଖରେ ପୁଲିସରେ ଠିକ୍ ସମୟରେ ସାହାଯ୍ୟ ପହଞ୍ଚୁ। କଣ୍ଟ୍ରୋଲ ରୁମ୍ରେ ଯଦି ଫୋନ୍ ଆସିବେ ତ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ଅଲରେଡ଼ି ସହରକୁ ବହୁତ ସେକ୍ଟରରେ ଭାଗ କରିକି ଗୋଟେ ଗୋଟେ ସେକ୍ଟର ହିସାବରେ ଗୋଟେ ଗୋଟେ ଗାଡ଼ିଟା ଆମେ ଅର୍ଗାନାଇଜ କରିଛୁ। ଭଲ PCR arrange ହେଇଛି। और ଏ PCR vehicle ଆପଣ ଦେଖନ୍ତୁ, 360 ଡିଗ୍ରୀ କ୍ୟାମେରା ଲାଗିଛି। ମାନେ ଯଦି PCR ଯୋଉ ଜାଗାରେ ସ୍ପଟ୍ କରିବେ, ଯେଉଁଠି ପହଞ୍ଚିବେ, ତ ଆମ ପାଖରେ ତାର ଲାଇଭ୍ ଫିଡ୍ ଆସିପାରିବେ, ରେକର୍ଡିଂ ବି ରହିପାରିବେ। ଯଦି ସେ ସ୍ପଟ୍ରେ ଯାଇଥିଲେ, କେତେ ଲୋକ ଥିଲା, କ'ଣ ଥିଲେ, କେମିତି ସେ ରେସ୍ପନ୍ସ ସିଷ୍ଟମ ଦେଇଛି। ତାପରେ GPS location ଅଛି, ପବ୍ଲିକ ଆଡ୍ରେସ୍ ଲାଗିଛି। GPS location ଆମେ ଜଣା ପଡ଼ିଲେ କି ସେ 8% ଭେହିକଲ୍ କୋଉଠି ରହିବ, କୋଉଠି ଅଛି, ଆମେ ପାଖାପାଖି ଏରିଆରେ କେତେ ପାଖରେ ଅଛି, ଇମିଡ଼ିଏଟଲି ତାକୁ ପହଞ୍ଚାଇ ପାରିବେ।